ଆମେ ଏଇ ଯୁଗ ସେମିତି ରହିପାରୁଛୁ। ରୋଡ଼ ବି ଏଇଠି ଦେଖୁଛ କେଉଁ ଭଳି ଅବସ୍ଥା।
ଏ ଯେଉଁ ସିସି ରୋଡ଼ଟା ହେଉଥିଲା, ଏ ସିସି ରୋଡ଼ଟା କେମିତି କେଉଁ ଗଭର୍ଣ୍ଣମେଣ୍ଟ ଦେଲା? ଏଇଟା କ'ଣ ଅଲଗା ଗଭର୍ଣ୍ଣମେଣ୍ଟର ଲୋକ ଆସିକି ଦେଲା କି? ଯଦି ବା ସିସି ରୋଡ଼ଟା ହେଇଗଲା, ଗୋଟେ ସାହି ବାସିନ୍ଦା ହେଇଗଲା, ସାହି ବାସିନ୍ଦା ହେଲା ପରେ ତିନି ଭାଗ ଲୋକ ଆଗରୁ ଇନ୍ଦିରା ଆବାସ ଘର ପାଇଲେ। ଯେଉଁ ଲୋକମାନେ ପାଇନାହାନ୍ତି, ସେମାନେ ଯେମିତି ହନ୍ତସନ୍ତ ହେଇ ପଡ଼ୁଛନ୍ତି, ସେମାନେ କେଉଁଠି ରହିବେ? ତାଙ୍କ ପାଇଁ ଆସିଲା ବେଳକୁ ଏଇନୁ।
ରମାନ ସାମଲ, ମୁଁ ଜରିପାଳର ବାସିନ୍ଦା ଅଟେ। ଏଇ ଜରିପାଳର ଜୁଆଙ୍ଗ ସାହିର କି କୌଣସି ଉନ୍ନତି ହେଇପାରୁନାହିଁ। ହେଲା, ମେନ୍ ହେଲା ଗମନାଗମନର ସୁବିଧା ନାହିଁ ଏଠି, କେହି ସେଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ହେଲା, ଆଉ ମେନ୍ ହେଲା ଆମର ଏଇଠି ଇନ୍ଦିରା ଆବାସ ପାଇଛନ୍ତି କେତେ ଲୋକ, ବିଲ୍ ହେଇଛି ତା ପ୍ରତି, ଆଉ ଅନ୍ୟ ଲୋକଙ୍କର ଇନ୍ଦିରା ଆବାସ ଆସିଛି, ସେମାନଙ୍କୁ କିଛି ମିଳିନାହିଁ ଆଜି ଯାକେ। ହେଲା, ଆଉ କ'ଣ କହିବା?